Hello everyone, welcome to my channel Odia Vlogger Yagyaseni. ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସଟରଡେ, କାଲି ସଣ୍ଡେ ଅଛି। ତ ଆଜି ମୁଁ ପାର୍କକୁ ଏନ୍ଜୟ କରିବାକୁ ଆସିଛି। ତ ଆପଣମାନଙ୍କୁ ଦେଖେଇଲି, ସେଟା ହେଲା ଏୟାରପୋର୍ଟ। ଆଜି ଆମେ ପାର୍କରେ ପାର୍କ ଦେଖିବା, ପାର୍କ ବୁଲିଯିବା। ତ ଦେଖନ୍ତୁ, ସ୍କୁଲ ଖୋଲିଯିବ, ତ ମୁଁ ବେଶୀ ବେଶୀ ଭିଡ଼ିଓ ଅପଲୋଡ଼ କରିପାରିବିନି। ସପ୍ତାହରେ ଥରେ ମାତ୍ର, ସପ୍ତାହରେ ଥରେ ମାନେ ଗୋଟେ କି ଦୁଇଟା ଭିଡ଼ିଓ ହିଁ ଅପଲୋଡ଼ କରିପାରିବି। ସଣ୍ଡେରେ ମୋତେ ଫ୍ରି ହେବ, ତ ସେଇ ସଣ୍ଡେରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ବେଶୀ ତ ଅପଲୋଡ଼ କରିପାରିବିନି, କାହିଁକିନା ଯେହେତୁ ସ୍କୁଲ ଖୋଲିଲାଣି, ତ ସ୍କୁଲ ପାଠ କରିବାକୁ ପଡ଼ିବ। ତ ମୁଁ ଗୋଟେ କି ଦୁଇଟା ଭିଡ଼ିଓ ହିଁ ଅପଲୋଡ଼ କରିପାରିବି ସପ୍ତାହରେ। ତ ସେପଟେ ଯେଉଁଟା ଦେଖୁଛନ୍ତି, ସେଟା ହେଲା ଏୟାରପୋର୍ଟ ପାଚେରୀଟା। ଓକେ, ତ ଏଠାରେ ଜିମ୍ର ବ୍ୟବସ୍ଥା ମଧ୍ୟ ରହିଛି। ପାର୍କଟା ବହୁତ ସୁନ୍ଦର ମୋତେ ଲାଗେ। ମୁଁ ଆଗରୁ ଥରେ ମଧ୍ୟ ଆସିଛି। ତ ଆଜି ଯେହେତୁ ଫ୍ରି ହେଲା, ତ ମୁଁ ଭାବିଲି ଆଜି ପାର୍କ ଯିବା। ତ ମୁଁ ପାର୍କ ଆସିଛି ଆଉ ବହୁତ ଏନ୍ଜୟ କରୁଛି। ଏଠାରେ ବହୁତ ସାରା ପ୍ଲେର ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଦୋଳି, ସ୍ଲିପିଂ ସବୁ ବ୍ୟବସ୍ଥା ରହିଛି। ଏଇଟା ସବୁ ମଧ୍ୟ ଅଛି। ଆଉ ସ୍କେଟିଂର ମଧ୍ୟ ରହିଛି, ସ୍କେଟିଂ କରିବାକୁ ତାର ମଧ୍ୟ ରହିଛି। ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ। ମୋ ସହିତ ମୋ ଭାଇ ମଧ୍ୟ ଆସିଛି, ଛୋଟ ଭାଇ। ସେ ବହୁତ ମଜା କରୁଛି ଆଉ ବହୁତ ମସ୍ତି ମଧ୍ୟ କରୁଛି। କିନ୍ତୁ ତାକୁ ଦୋଳି ଝୁଲିବାକୁ ବହୁତ ଡର ଲାଗେ, ସେଥିପାଇଁ ସେ କୌଣସି ଜିନିଷରେ ବି ସେ ଖେଳେନି। ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ସେ କେମିତି ଡରିବ ଦୋଳି ଖେଳିବାକୁ। ସେଠାରେ ଜିମ୍ର ମଧ୍ୟ ରହିଛି ବ୍ୟବସ୍ଥା। ଦେଖନ୍ତୁ, ଦେଖେଇଲି। ସେପଟେ ପିଲାମାନେ ଖେଳୁଛନ୍ତି। ତ ଏଇଟା ହେଲା ବଡ଼ ସାର୍କ ଗୋଟେ ରହିଛି, ସାର୍କଟେ, ବଡ଼ ମାଛଟେ ତାର ତିଆରି ହେଇକିରି ସେଠି ରହିଛି। ତା ମାଉଥକୁ ଦେଖନ୍ତୁ, ମୁହଁ ପାଖକୁ ମୁଁ ଗଲି। ଏଠାକୁ ମଧ୍ୟ ମୋ ଛୋଟ ଭାଇ ଆସିଲାନି, କାହିଁକିନା ତାକୁ ବହୁତ ଡର ଲାଗୁଛି, ସେ ସେଥିପାଇଁ ଜମା ଆସିଲା ନାହିଁ। କିନ୍ତୁ ମୋତେ ତ ବହୁତ ମଜା ଲାଗିଲା ଆଉ ମୁଁ ବହୁତ ଏନ୍ଜୟ କଲି, କିନ୍ତୁ ସେ ଆସିଲା ନାହିଁ, ତାକୁ ତ ବହୁତ ଡର। ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଏଠାରେ ଅଛି। ମୁଁ ଫାଷ୍ଟ ଯେତେବେଳେ ଆସିଥିଲି, ଏତେ ଭଲ ଭାବରେ ବୁଲି ନଥିଲି ନା, ସନ୍ଧ୍ୟା ହେଇଥିଲା, ବହୁତ ସନ୍ଧ୍ୟା ହେଇଥିଲା, ତ ବୁଲି ନଥିଲି ଭଲ। ଦେଖନ୍ତୁ, ଏଇଟା ହେଲା ସେଇ ସ୍କେଟିଂ କରନ୍ତି, ସ୍କେଟିଂ କରିବା ଜାଗା। ତ ମୋ ପାଇଁ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ଏଠାରେ ଅଛି ଆଉ ବହୁତ ଭଲ ଭାବରେ କଟିଂ ମଧ୍ୟ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ପିଲାମାନେ ସ୍କେଟିଂ କରୁଛନ୍ତି, ବହୁତ ମଜା ମଧ୍ୟ ନେଉଛନ୍ତି। ଦେଖନ୍ତୁ, ପିଲାମାନେ କିପରି ଖେଳୁଛନ୍ତି ସ୍କେଟିଂ କରି। ଆକ୍ଚୁଆଲି ସେଥିରେ ବହୁତ ମଜା ଆସିଥାଏ, ତ ମୁଁ କେବେ ବି ଖେଳିନି। ଆଗକୁ ଚାଲନ୍ତୁ, ସେଠି ମଧୁସୂଦନଙ୍କର ଗୋଟେ ଷ୍ଟାଚୁ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ଦେଖନ୍ତୁ ସ୍କେଟ୍ ଜାଗା, ସ୍କେଟିଂ କରିବା କେତେ ବଡ଼ ଜାଗାଟେ। ତ ଆଗକୁ ଚାଲନ୍ତୁ ଦେଖିବା ମଧୁସୂଦନଙ୍କର ଷ୍ଟାଚୁ। ଏଠାରେ କେତେ ପ୍ରକାର ଗଛ ଅଛି ଆଉ ବହୁତ ଡିଜାଇନରେ ମଧ୍ୟ କଟ୍ ହେଇଛି। ପାର୍କରେ ବହୁତ ଏନ୍ଜୟ ଆଣ୍ଡ ବହୁତ ମଜାମସ୍ତି ଆମେ କରିଥାଉ ମାନେ। ତ ଦେଖନ୍ତୁ, ଆରେ ଆସିଗଲା ଆମ ମଧୁସୂଦନଙ୍କର ଷ୍ଟାଚୁ। ତ ଦେଖନ୍ତୁ, ଏଟା ଷ୍ଟାଚୁ ରହିଛି। ମୁଁ ଆପଣଙ୍କୁ ଭଲ ଭାବରେ ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ ଆପଣମାନେ। ଆପଣମାନେ ଯଦି ପାର୍କକୁ ଆସିଛନ୍ତି, ତ ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଷ୍ଟାଚୁ ତିଆରି ହୋଇଛି।
ଖରାଟା ଯେତେବେଳେ ମୋ ମୁହଁକୁ ପଡ଼ୁଛି, ତ ମୁଁ ଠିକ୍ ଭାବରେ ଅନେଇ ପାରୁନି, ତ ସେଥିପାଇଁ ମୁଁ ମୋବାଇଲଟାକୁ ଠିକ୍ସେ ରଖିପାରୁନି। ତ ଦେଖନ୍ତୁ, ଏଠାରେ ମଧ୍ୟ ଗଛ ରହିଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମଣ୍ଡେରୁ ସ୍କୁଲ ଖୋଲିବ, ତ ଆଜି ସଟରଡେରେ ମୁଁ ପାର୍କକୁ ଏନ୍ଜୟ କରିବାକୁ ପଳେଇ ଆସିଲି। ଓକେ, ଦେଖନ୍ତୁ, ଆକ୍ଚୁଆଲି ପାର୍କକୁ କେବଳ ଟ୍ରି ସାହାଯ୍ୟରେ ହିଁ ସୁନ୍ଦର ବନାଯାଇଥାଏ। ତ ଏଇ ଦେଖନ୍ତୁ, ସେଠି ଫୁଲର ମାନେ ଫୁଲ ଫୁଟିଛି, ସେଟାକୁ ରାଉଣ୍ଡ କରିକିରି କଭର୍ ଦିଆଯାଇଛି, ଦେଇକିରି ଗୋଟେ ଷ୍ଟାଇଲ୍ କରାଯାଇଛି। ତ ମୁଁ ଆଜି ସକାଳ 6ଟାରେ ଉଠିଲି। ସକାଳ 6ଟାରୁ ଉଠିକିରି ସବୁ କାମ ସାରି, ଗାଧୁଆ ପାଧୁଆ ସବୁ କାମ ସାରି, ତାପରେ ଇପି ମୁଁ କରିଲି। ଇପି କରିକିରି ଆମେ ମୋ ଛୋଟ ଭାଇର ମୋର ଖାଇଲୁ। ଖାଇସାରିକିରି ମୋର ପାଠ ଯେତିକ ଥିଲା ମୁଁ ତାକୁ ପାଠ ସାରିଲି। ତାପରେ ମୋର 11ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ହେଉଛି। ତ 11ଟାରୁ 2ଟା, 11ଟାରୁ 2ଟା ମୋର କ୍ଲାସ୍ ହେଲା। 11ଟାରୁ 2ଟା ମୁଁ କ୍ଲାସ୍ କଲି। କ୍ଲାସ୍ କରିସାରିଲା ପରେ 11ଟାରୁ 2ଟା ଆମର 3ଟା କ୍ଲାସ୍ ହେବ। 3ଟା କ୍ଲାସ୍ କରିସାରିଲା ପରେ ତାପରେ ଖାଇଲି। ଖାଇକିରି ଆମର ଏତେ ପ୍ଲାନ୍ ନଥିଲା ପାର୍କ ଯିବାର। ତ ମଣ୍ଡେରେ ଯେହେତୁ ସ୍କୁଲ ଖୋଲୁଛି, ତ ପାପା କହିଲେ ଚାଲ ପାର୍କ ଯିବା। ମୁଁ କହିଲି ଓକେ, ଚାଲ ପାର୍କ ଯିବା। ତ ପାର୍କ ଗଲି। ଆଜି ମୁଁ ଖାଇଛି ଭାତ, ଆଳୁ ବଢ଼ି ବାଇଗଣ ଝୋଳ ହେଇଥିଲା, ତାକୁ ଖାଇଲି। ଆଉ କଦଳୀ ଆଳୁ ବାଇଗଣ ଭଜା ହେଇଥିଲା ମଧ୍ୟ, ତାକୁ ଖାଇଛି। ଆଜି ମୁଁ ଏହା ଖାଇଛି। ଆପଣମାନେ ଆଜି କ'ଣ ଖାଇଛନ୍ତି, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ଇଏ ଦେଖନ୍ତୁ, ଇଏ ହେଲା ମୋର ଭାଇ, କୁନି ଭାଇ। ଦେଖନ୍ତୁ, ମୋତେ ଦୋଳି ଖେଳିବାକୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଦୋଳି ଖେଳୁଛି। ଦୋଳି ଖେଳିବାକୁ ବହୁତ ପସନ୍ଦ ଲାଗେ, କିନ୍ତୁ ମୁଁ ବେଶୀ ଉଞ୍ଚାରେ ଖେଳିଲେ ମୋତେ ବହୁତ ହିଁ ଡର ଲାଗେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଖେଳୁଛି, ବଟ୍ ଚେଷ୍ଟା କରୁଛି ଉଞ୍ଚା ଉଞ୍ଚା ଖେଳିବି, ବଟ୍ ମୋତେ ବହୁତ ଡର ମଧ୍ୟ ଲାଗୁଛି। ସେଥିପାଇଁ ମୁଁ ବେଶୀ ଉଞ୍ଚାକୁ ମଧ୍ୟ ଖେଳୁନି। ମୋତେ ବହୁତ ହି ପସନ୍ଦ ରଜ। ଯେଉଁ ରଜ ଦୋଳିରେ ମୁଁ ତ ବହୁତ ମସ୍ତି କରେ। ରଜରେ ମୋତେ ଦୋଳି ଖେଳିବାକୁ ଯେହେତୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ବହୁତ ମସ୍ତି କରେ। ଇଏ ହେଲା ମୋର ଭାଇ, କୁନି ଭାଇ। ସେ କୌଣସି ଦୋଳିରେ ନା କୌଣସି ସ୍ଲିପ୍ ସେଟ୍ରେ ମଧ୍ୟ ସେ ଜମା ଖେଳିଲାନି। ମୁଁ ତାକୁ ବାଧ୍ୟ କଲି ଯେ ଏଇଥିରେ ଖେଳେ, ବହୁତ ଭଲ ଲାଗିବ, ତୁ ପଡ଼ିବୁନି। ସେଥିପାଇଁ ସେ ଏଠି ବସିଲା। ବସିକିରି ସେ ଏଠି ବୁଲୁଛି, ଖେଳୁଛି। ତାକୁ ବହୁତ ଡର ଲାଗେ ଖେଳିବାକୁ। ଘରେ କିନ୍ତୁ ସେ ପ୍ରବଳ ଦୁଷ୍ଟ ହୁଏ, ବହୁତ ଦୁଷ୍ଟ ହୁଏ, କିନ୍ତୁ ବାହାରକୁ ଗଲେ ପୁରା ଶାନ୍ତ ପିଲା, ପୁରା ଶାନ୍ତ ପିଲା ଭଳିଆ ସେ ହିଁ, ପୁରା ନର୍ମାଲି ପିଲା ଭଳିଆ ସେ ରହିବ ବାହାରେ। ତାକୁ ବହୁତ ହି ଡର ଲାଗୁଛି, ତଥାପି ସେ ବସିଛି। ତାପରେ ଦେଖନ୍ତୁ, ଏଗୁଡ଼ିକ ଜିମ୍ରେ ଯେଉଁ ସବୁ ଗୁଡ଼ିକ ଥାଏ, ଏଠି ମଧ୍ୟ ସେଗୁଡ଼ିକ ଅଛି। ତ ମୁଁ ବି ଟିକେ ଏକ୍ସରସାଇଜ୍ କରିଦେଉଛି। ୟାକୁ ଖେଳି ସାରିଲା ପରେ ମୋତେ ବହୁତ ହି ଚକ୍କର ଆସିଲା, ବହୁତ ମୁଣ୍ଡ ବୁଲେଇଲା, ଆଉ ମୁଁ ଚାଲି ବି ପାରିଲିନି, ବହୁତ ମୁଣ୍ଡ ବୁଲେଇଲା। ତ ମୁଁ ଟିକେ ବସିକିରି ବସିଲି, ମୁଣ୍ଡ ବୁଲା ଟିକେ କମିଲା, ତାପରେ ସେଠୁ ଆସିଲୁ। ଏବେ ଦେଖନ୍ତୁ, ଏଠି ମଧ୍ୟ ଦୋଳି ରହିଛି ଆଉ ସ୍ଲାଇଡ୍ ମଧ୍ୟ ରହିଛି, ସି-ସ ମଧ୍ୟ ରହିଛି। ତା ଆଗକୁ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଠି ପିଲାମାନେ ଦୋଳି ଏଠାରେ ଖେଳୁଛନ୍ତି। ମୋତେ ତ ଦୋଳି ଖେଳିବାକୁ ବହୁତ ମଜା ଆସେ। ସ୍ଲିପ୍ ମଧ୍ୟ ଅଛି, ସି-ସ ମଧ୍ୟ ଅଛି। ଦେଖନ୍ତୁ, ଆପଣଙ୍କୁ ପାର୍କ ଯିବାକୁ ଭଲ ଲାଗେ କି? ତାହେଲେ ମୋତେ ଜଣାନ୍ତୁ। ଓକେ, ଦେଖନ୍ତୁ, ବାବାଙ୍କର ପୁଅର କେତେ ପଛରେ ଅଛନ୍ତି, ମୁଁ ବହୁତ ଆଗରେ ଅଛି, କାହିଁକିନା ମୋର ଚଲା ବହୁତ ସ୍ପିଡ଼।
ଏବେ ଆସିଲା, ଦେଖନ୍ତୁ, ସେ ଟୋଟାଲି ଖେଳିବାକୁ ମନା କରିଥିଲା। ମୁଁ ତାକୁ ଜିଦ୍ଦି କରିକି ଉପରକୁ ଆଣିଲି, ତଥାପି ସେ ଖେଳିବାକୁ ନାରାଜ। ଆଉ ସେ ବହୁତ ଡରେ ଖେଳିବାକୁ। ଘରେ କିନ୍ତୁ ବହୁତ ଦୁଷ୍ଟ। ଦେଖନ୍ତୁ, ସେ କେମିତି ସ୍ଲିପ୍ କରିବ। ତାକୁ ବହୁତ ହି ଡର ଲାଗେ। ଦେଖନ୍ତୁ, ସେ ବହୁତ ହି ଡରି ଯାଇଛି। ଏବେ ଆସିଲା ମୋ ପାଳି। ମୁଁ କେମିତି ସ୍ଲିପ୍ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ଯେଉଁ ଝୁଲା ପଥ ଥାଏ, ମୋତେ ବହୁତ ହି ଡର ଲାଗେ, ତଥାପି ମୁଁ ଯାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ କେମିତି ସ୍ଲିପ୍ କରୁଛି। ଏଇଟା ମୋତେ ବହୁତ ପସନ୍ଦ ଲାଗେ, ଦୋଳିଠାରୁ ବି ଅଧିକ। ତ ଏବେ ଆମେ ଚାଲନ୍ତି ଯିବା ଆଗକୁ। ଆଗରେ ଆହୁରି କ'ଣ କ'ଣ ଅଛି ଦେଖିବା। ଓକେ। ଏଠାରେ ଷ୍ଟାଚୁ ମଧ୍ୟ କିପରି ରଖାଯାଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଠାରେ ଷ୍ଟାଚୁ ମଧ୍ୟ କିପରି ରଖାଯାଇଛି ବହୁତ ସୁନ୍ଦର ଭାବରେ। ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଅଛି। ମୋ କୁନି ଭାଇର ନାଁ ହେଲା ସୋନୁ। ତ ସେ ସ୍ଲିପ୍ କରିସାରିକିରି ବହୁତ ତା'ର ହାଲତ ଖରାପ ହେଇଥିଲା, ମାନେ ସେ ବହୁତ ଡରି ଯାଇଥିଲା ଆଉ ସେ ଦୋଳି ଖେଳିବାକୁ ମଧ୍ୟ ଚାହୁଁନଥିଲା। ମୁଁ ଯେତେ ଚେଷ୍ଟା କଲି ତାକୁ ଦୋଳିରେ ବସାଇବାକୁ, ସେ ଦୋଳିରେ ଟୋଟାଲି ହିଁ ବସିଲା ନାହିଁ। ଦେଖନ୍ତୁ, କିପରି ସୁନ୍ଦର ଭାବରେ ରଖାହେଇଛି କଭର୍ କରି। ତ ଏବେ ଆମେ ରିଟର୍ଣ୍ଣ କରିଲୁ ଘରକୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ସବସ୍କ୍ରାଇବ୍ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। Okay, bye.